ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଶକ୍ତିପୀଠରେ ମା ସପ୍ତମୀ ପୂଜା ଚାଲିଛି। ଆସନ୍ତାକାଲି ନଦୀରୁ ପବିତ୍ର ଜଳ ଅଣାଯାଇ ମଣ୍ଡପରେ ମାଙ୍କ ଚକ୍ଷୁଦାନ କରାଯାଇ ଆରମ୍ଭ ହେବ ମାଙ୍କ ପୂଜାନୀତି। କରୋନା କଟକଣା ପାଇଁ ଚଳିତ ବର୍ଷ ରାବଣପୋଡ଼ି ଉତ୍ସବ ପାଳନ କରାଯିବ ନାହିଁ। ଡିଜିଟାଲ ରାବଣପୋଡ଼ି କରିବାକୁ କିଛି ପୂଜା ମଣ୍ଡପ ନିଷ୍ପତ୍ତି ନେଇଛନ୍ତି। ପାର୍ବଣ ପାଇଁ ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର, କଟକରେ ରାତି 8ରୁ ସକାଳ 5ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ। ଏହି ସମୟରେ ଅମାନିଆଙ୍କ ଉପରେ ରହିବ କଡ଼ା ନଜର। 8.5 ଘଣ୍ଟା ଧରି ଭାରତ ଚୀନ ମଧ୍ୟରେ ହୋଇଥିବା 13ତମ କମାଣ୍ଡର ସ୍ତରୀୟ ବୈଠକରେ ବାହାରି ପାରିଲାନି କୌଣସି ନିଷ୍କର୍ଷର ବାଟ। ଭାରତୀୟ ସେନା ପକ୍ଷରୁ କୁହାଯାଇଛି ଯେ ପୂର୍ବ ଲଦାଖ ସେକ୍ଟରରେ ଚାଲିଥିବା ବିବାଦ ଶେଷ କରିବା ନେଇ ଆଲୋଚନା ହୋଇଥିଲା। ଶାନ୍ତି ବଜାୟ ପାଇଁ ଚୀନ ପଛକୁ ହଟିଯାଉ ବୋଲି ଭାରତ ସିଧା ସିଧା କହିଛି। କିନ୍ତୁ ଚୀନ ପ୍ରତିନିଧି ମଣ୍ଡଳ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। ଯୋଗାଯୋଗ ରକ୍ଷା କରିବା ଉପରେ ଉଭୟ ପକ୍ଷ ମଧ୍ୟରେ ସହମତି ହୋଇଛି। ଆଇପିଏଲ୍ କ୍ୱାଲିଫାୟର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କଲା ଚେନ୍ନାଇ ସୁପର କିଙ୍ଗସ୍। ଅଧିନାୟକ ମହେନ୍ଦ୍ର ସିଂ ଧୋନି 6 ବଲ୍ରେ 18 ରନ୍ କରି ଦଳକୁ ବିଜୟୀ କରାଇଥିଲେ। ଜାମ୍ମୁ କାଶ୍ମୀରରେ ଦୁଇ ଦୁଇଟି ଏନକାଉଣ୍ଟର। ଅନନ୍ତନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେହିପରି ବାନ୍ଦିପୋରା ହାଜିନର ଗୁଣ୍ଡା ଜାହାଙ୍ଗୀରରେ ହୋଇଥିବା ଗୁଳି ବିନିମୟରେ ଜଣେ ଆତଙ୍କବାଦୀ ନିହତ ହୋଇଛି। ଜାମ୍ମୁ କାଶ୍ମୀର ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ସହଯୋଗରେ କରାଯାଇଥିବା ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହୋଇଥିଲା। ଜଣେ ଆତଙ୍କବାଦୀ ନିହତ ହେବା ପରେ ପୋଲିସ ଓ ସୁରକ୍ଷାକର୍ମୀଙ୍କୁ ଏକ ପିସ୍ତଲ ଓ ଏକ ଗ୍ରେନେଡ୍ ମିଳିଛି।